ଉଦ୍ଧତ ବୀରବାଦ୍ୟ ସହ ଜୟଧ୍ୱନି କରୁ ଉଚ୍ଚାରଣ।
ଜୟ ଦକ୍ଷାଧିପତି ଦଶରଥ ମହାରାଜଙ୍କର ଜୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଦକ୍ଷାଧିପତି ଦଶରଥ ମହାରାଜଙ୍କର ଜୟ।
ଯାଏ ଦେଖେ କିଏ ସେ ଉଦ୍ଧତ, ବାର ବାର ଜୟ ଧ୍ୱନି କରୁ ଉଚ୍ଚାରଣ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ ଦକ୍ଷାଧିପତି ଦଶରଥ ମହାରାଜଙ୍କର ଜୟ।
ପାଇଁ
ପ୍ରଣାମ ଜାମଦଗ୍ନ୍ୟ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ପ୍ରଣାମ କରନ୍ତୁ ଜାମଦଗ୍ନ୍ୟଙ୍କ ପାଦେ।
ଦଶରଥ, ଯେଉଁ ପରଶୁରାମ ଭାଇରେ ସ୍ତ୍ରୀ ରୂପେ ଶ୍ରୀ ଗଣେ ରହିଥିଲୁ ଲୁଚି, ଆଜି ପୁଣି କେଉଁ ଦର୍ପେ ବୀର ବାଦ୍ୟ ବଜାଇଲୁ ଆମରି ବକ୍ଷରେ?
କ୍ଷମା କରନ୍ତୁ ଭାଗର୍ଭ।
କ୍ଷମା? ତୋ ପରି ଅଧମ କ୍ଷତ୍ରିୟକୁ ଦେବି ନାହିଁ କ୍ଷମା।
ପରଶୁରାମ ଲଘୁ ଭାବେ ରେଣୁକା ରମଣୀ আমার ଶ୍ରୀମନ୍ତ ପୁତ୍ର ଯଥା ସେବା କରିବୁ ବିନାଶ।
କ୍ଷତ୍ରି ଧର୍ମେ ନିର୍ପଥ ବାଳକ, ଯେଉଁ ପରଶୁରାମ ଏକ ବୀର ଆର ଇଞ୍ଚ ପୃଥିବୀ କରିଲା ବୀରଶୂନ୍ୟ, ତା ଆଗରେ ପୁଣି କରୁଛୁ ଫୁତ୍କାର।
ସତ୍ୟ ହରିପ୍ର ଯେତେବେଳେ କ୍ଷତି ଶୂନ୍ୟ କରିଥିଲେ ଧରା, ସେତେବେଳେ ନଥିଲା ଶ୍ରୀରାମ ରଘୁନାଥ।
ରାମ କେଉଁ ତ ରାମ? ଏକମାତ୍ର ପରଶୁରାମ ବିଦିତ ସମଗ୍ର ସଂସାରେ। ଆଉ ପୁଣି କିଏ ସେଇ ରାମ?
ସତବେଳେ ଲାଗେ ବୀର ହୋଇଲା ଲାଗେ ତାର ଏକମାତ୍ର ବାଣ ମୂର୍ତ୍ତିରେ ତାରକ ଜୀବନ ଯାର କିଞ୍ଚିତ ପ୍ରାଣେ ଭକ୍ତ ଆସିବ ପରାଶର, ସେଇ ରାମ ରଘୁନାଥ।
ଓ ମୋର ପୂଜ୍ୟ ଗୁରୁଦେବ ଶଙ୍କର ମଧ୍ୟ କରିଅଛ ମାତ୍ର।
ଜମଦଗ୍ନ୍ୟ, ଶିଶୁ ସମସ୍ତେ ଯୁଦ୍ଧମୁଖ ପୁଣି ଚପଳା ମାନସ, ତାଙ୍କ ସହ ଦ୍ୱନ୍ଦ୍ୱ କରିବା ତୁମ ପକ୍ଷେ ନୁହେଁ ସଂସାର ଶୋଭନୀୟ।
ଏ କହେ ଯୁଦ୍ଧ ମୁଖ ବୋଲି ଏ ସମସ୍ତ ବିଶ୍ୱପୁତ୍ର ଆଦି ମନ୍ଦମତି।
କ୍ଷମା କରନ୍ତୁ ଜାମଦଗ୍ନ୍ୟ, ଏ ଚପଳମତି ଶିଶୁଙ୍କୁ କ୍ଷମା କରନ୍ତୁ।
କ୍ଷମା? ତୋ ପରି ଅଧମ କ୍ଷତ୍ରିୟକୁ ଦେବି ନାହିଁ କ୍ଷମା।
ଭୁଜପତି ଏକ କ୍ଷତ୍ରିୟ।
ଏକ କ୍ଷତ୍ରିୟ ପୁଣି ଗୁରୁପୁତ୍ର ହୋଇଗଲ, କେଉଁ ପ୍ରାଣେ ତୁମକୁ ମୁଁ କ୍ଷମା ଦେବି?
ପିତା ଜନ୍ମରବି ସୂର୍ଯ୍ୟ ବସେ ହୀନ ସମ କାହିଁକି?
ଲିପୁ!
ଚର୍ଚ୍ଚିତ କରେ।
ଲିପୁ!
କିନ୍ତୁ କରେ ନାହିଁ କାତର।
ବଡ଼ ମୁଖ ବଧିବାକୁ ଶତ୍ରୁ।
ଜମଦଗ୍ନ୍ୟ, ଯେଉଁ ଅପରାଧ ପାଇଁ ଏ ସମସ୍ତ କରୁଅଛ କ୍ରୋଧ, ସେଇ ସମସ୍ତ ଦୋଷ କରିଅଛି ମୁଁ।
କିଏ ତୁ?
ଯେ ତୁମ ଗୁରୁ ଶିବଙ୍କର ଧନୁ କରିଛି ଖଣ୍ଡ, ସେହି ରାମ ମୁଁ।
ଜ୍ଞାନହୀନ ନିର୍ଭୟ ନରକ କି ରାମ ନାମ କରିଛୁ କେଉଁ ଗୁଣ ଶ୍ରେଷ୍ଠ ତୁ ଏ ପରଶୁରାମ ଠାରୁ?
ବାସ୍ତବରେ ତୁମଠାରୁ ଶ୍ରେଷ୍ଠ ନୁହେଁ ମୁଁ। ମୁଁ ରାମ ଆଉ ତୁମେ ପରଶୁରାମ। ମୁଁ କ୍ଷତ୍ରିୟ, ତୁମେ ବ୍ରାହ୍ମଣ। ମୋ ଧନୁରେ ଏକମାତ୍ର ଗୁଣ, କିନ୍ତୁ ତୁମ ସ୍କନ୍ଧରେ ଯଜ୍ଞ ପବିତ୍ର ରୂପରେ ସତ୍ୟ, ଶାନ୍ତି, ଦୟା ଆଦି ନବଗୁଣ ଅଛନ୍ତି ପ୍ରତିଷ୍ଠିତ। କୁହ ଭୃଗପତି, କି ଉପାୟ ଶାନ୍ତ ହେବ ତୁମେ?
ଏହି କଥା ବୈଷ୍ଣବିକ ମୁଖ ମୋ ଧନୁ ଦେଖିତୁ ଦେଇପାରୁ ଗୁଣ, ତେବେ ବୁଝିବି ମୁଁ ତୁ ବୀର ଶ୍ରେଷ୍ଠ ବୋଲି।
ତାହେଲେ ଦିଅ ତୁମ ଧନୁ।
ନାରାୟଣ ରାମ ହୋଇ କ୍ରୋଧ ପରଶୁରାମ ଠାରୁ କଲେ କଳାକୁ ହରଣ। ଶକ୍ତିଯୁତ ହୋଇ ସେଇ ଜମଦଗ୍ନି ସୁତ ଧରଣୀ ତଳେ ହୋଇଲା ହତାଶ।
କୁହ ଭୃଗପତି, କେଉଁ ଦିଗେ ଚିଘାଡ଼ିବି ଏ ସଂଯୋଜିତ ଅସ୍ତ୍ର?
କମଳା ବିଳାସ ସିନ୍ଧୁ ଉତ୍ତର ଦିଗେ ନିକ୍ଷେପ କରନ୍ତୁ ଅସ୍ତ୍ର।
ନୀଳାଚଳେ ମତେ ରେ କାଳିଆ, ନୀଳାଚଳେ ମତେ ନେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ,
ତୋର ବଡ଼ ଦାଣ୍ଡ ଧୂଳି କରିଦେ ରେ ନୀଳାଞ୍ଚଳେ ମତେ ନେ।
ନୀଳାଚଳେ ମତେ କାଳିଆ,
ନୀଳାଞ୍ଚଳେ ମତେ, ନୀଳାଞ୍ଚଳେ ମତେ କାଳିଆ, ନୀଳାଞ୍ଚଳେ ମତେ। ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ।
ପ୍ରଭୁ, କ୍ଷମା କର ମୋହର ବିହିତ ତ୍ରୁଟିକୁ।
ଅବଗାହି କରୁ ତପସ୍ୟାରେ ହୋଇଥାଅ ମଗ୍ନ।
ବଡ଼ ଲୋକ ବୋଲି ପରା ବାଟୁଥିବା ବଡ଼ ଦେଉଳରେ ତୁହି ଉଡ଼ାଇଛୁ। ଦୁଃଖ ଜଣାଇଲେ ପ୍ରଭୁ ବାଜେ ନା କାନରେ, ଦୁଃଖେ ସହି ମରେ ମୁହିଁ ଏ ମାୟା ସଂସାରେ। ନାମ ଗାଇ ଗାଇ ତୋର ସରିଯାଉ ଦିନ ମୋର, ନାମ ଗାଇ ଗାଇ ତୋର ସରିଯାଉ ଦିନ ମୋର, କରୁଣାରେ ଅଞ୍ଜଳି ଭରିଦେ ନୀଳାଞ୍ଚଳେ ମତେ କାଳିଆ, ନୀଳାଞ୍ଚଳେ ମତେ।
ନୀଳାଚଳେ ମତେ କାଳିଆ, ନୀଳାଚଳେ ମତେ।
ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ,